ଭଗବାନଙ୍କର ଦିବ୍ୟ ନାମ ସ୍ମରଣ। ଭଗବାନଙ୍କର ଦିବ୍ୟ ନାମ ସ୍ମରଣ କରି ଆମେମାନେ ଜୀବନକୁ ସାର୍ଥକ ମାର୍ଗରେ ପ୍ରତିପାଦିତ କରିପାରିବା। ମୋର ପରମ ଗୁରୁଦେବ ସୁନ୍ଦର ଭାବରେ ଏ ସମ୍ପର୍କରେ ସୂଚନା ଦିଅନ୍ତି, ଯେତେବେଳେ ମନ ଭିତରେ ଗଭୀର ଦୁଃଖ ଜାତ ହଉଛି, ପରିବାର ଭିତରେ ଅଶାନ୍ତ ଜାତ ହଉଛି, ପରିବେଶରେ ଯେତେବେଳେ ବିଶୃଙ୍ଖଳା ଜାତ ହଉଛି, ଜୀବନ ଯେତେବେଳେ ଅସ୍ତବ୍ୟସ୍ତ ହେଇ ପଡୁଛି, ସେତେବେଳେ ଆଖି ବୁଜି ଭଗବାନଙ୍କ ନିକଟରେ ଶରଣ ପଶ, କିଛି ସମୟ ପାଇଁ ଭଗବାନଙ୍କର ନାମ ଜପ କର। ଭଗବାନଙ୍କୁ ବିଦ୍ୟାଧର ମାନେ ଏ କଥା ସୂଚନା ଦେଇଛନ୍ତି, ଆପଣଙ୍କର ନାମ ହଉଛି ମାନବ ଜୀବନର ଶ୍ରେଷ୍ଠ ପାଥେୟ, ଯାହା ଫଳରେ ଆପଣଙ୍କର ଦିବ୍ୟ ନାମାମୃତ ଶ୍ରବଣ କରି ମନୁଷ୍ୟ ତାର ସାର୍ଥକତା ହାସଲ କରିପାରେ। ଏଇ ନାମାମୃତ, ଏ ଦିବ୍ୟତା ପ୍ରାପ୍ତ ହବା ପାଇଁ ଆମମାନଙ୍କ ଆଗରେ ଦୁଇଟି ଗ୍ରନ୍ଥ ଉପସ୍ଥାପନ କରିଛନ୍ତି ସ୍ୱୟଂ ଭଗବାନ। ସ୍ୱୟଂ ଭଗବାନଙ୍କର ମୁଖ ନିଃସୃତ ଦୁଇଟି ଗ୍ରନ୍ଥ, ଗୋଟିଏ ହଉଛନ୍ତି ଶ୍ରୀମଦ ଭାଗବତ, ଆଉ ଗୋଟିଏ ହଉଛନ୍ତି ଶ୍ରୀମଦ ଭଗବତ ଗୀତା। ଶ୍ରୀମଦ ଭାଗବତରେ ସ୍ୱୟଂ ଭଗବାନ ଶ୍ରୀକୃଷ୍ଣଙ୍କର କଥା ପ୍ରତିପାଦିତ ହେଇଛି। ଶ୍ରୀମଦ ଭଗବତ ଗୀତାରେ ସ୍ୱୟଂ ଭଗବାନଙ୍କର ଦିବ୍ୟ କଥା ପ୍ରତିପାଦିତ ହେଇଛି। ଶ୍ରୀମଦ ଭାଗବତ ଗ୍ରନ୍ଥରେ ଭଗବାନଙ୍କର ଭକତ, ଯୋଉମାନେ ପରମ ଭକତ, ସେଇମାନଙ୍କର କଥା ପ୍ରତିପାଦିତ ହେଇଛି। ତେଣୁ ଭଗବାନଙ୍କର କଥା, ଭଗବାନଙ୍କର ଭକ୍ତମାନଙ୍କ କଥା, ଏ ଦୁଇଟି କଥାରେ ସ୍ୱୟଂ ଭଗବାନ କହିଲେ, ମୋ କଥା ଅପେକ୍ଷା ମୋର ଭକ୍ତମାନଙ୍କ କଥାରେ ଯୋଉମାନେ ମନ ଦିଅନ୍ତି, ମୁଁ ସେମାନଙ୍କୁ ଅତ୍ୟନ୍ତ ଭଲ ପାଏ। ତେଣୁ ଜୀବନକୁ ସାର୍ଥକ କରିବା ପାଇଁ, ମାୟାରୁ ଉଦ୍ଧାର ହବା ପାଇଁ, ଦୁର୍ବିପାକରୁ ରକ୍ଷା ପାଇବା ପାଇଁ, ମାନବ ଜୀବନର ବିଶୃଙ୍ଖଳାକୁ ଦୂରେଇ ଦବା ପାଇଁ, ମାନବ ଜୀବନର ଅଭାବ ଅସୁବିଧାକୁ ଭୁଲିଯିବା ପାଇଁ ଏକମାତ୍ର ବାଟ ହେଲା ଶ୍ରୀମଦ ଭାଗବତ ଏବଂ ଶ୍ରୀମଦ ଭଗବତ ଗୀତା। ସେ ଶ୍ରୀମଦ ଭାଗବତ ଆଉ ଶ୍ରୀମଦ ଭଗବତ ଗୀତାଙ୍କୁ ଯଦି ଆମେମାନେ ପାଠ କରିବା, ତାହେଲେ ତା ଫଳରେ ଆମେମାନେ ନିଶ୍ଚିତ ଭାବରେ ସମସ୍ତ ଦୁର୍ବିପାକରୁ ଦୂରେଇ ଯିବା, ଭଗବାନଙ୍କ ଶ୍ରୀଚରଣରେ ମନ ସ୍ଥାପିତ ହବ, ଭଗବାନଙ୍କର ପଦାରବିନ୍ଦରେ ଏ ଜୀବ ପ୍ରପନ୍ନ ହବ ଏବଂ ଆନନ୍ଦ, ପରମାନନ୍ଦ, ବ୍ରହ୍ମାନନ୍ଦ ପର୍ଯ୍ୟନ୍ତ ମଧ୍ୟ ପ୍ରାପ୍ତି ହବ। ଏ କଥା ଆମେମାନେ ବହୁ ଜାଗାରେ ବହୁ ଭକ୍ତଙ୍କ ଆଗରେ ପ୍ରକାଶ କରୁ, କିନ୍ତୁ ଯୋଉମାନେ ବିଶ୍ୱାସ କରନ୍ତି ସେଇମାନେ ସେ ପଥରେ ଅଗ୍ରଗତି କରି ପରମ ଶାନ୍ତି ଲାଭ କରନ୍ତି। ଯୋଉମାନଙ୍କ ମନରେ ଯୋଉମାନେ ଭୌତିକବାଦୀ ଅଛନ୍ତି, ଯୋଉମାନେ ଲାଭ ଆଶାରେ ଭଗବାନଙ୍କୁ ଡାକନ୍ତି, ସେମାନଙ୍କ ନିକଟରେ ଏ କଥାର ମୂଲ୍ୟ କିଛି ନଥାଇପାରେ। କିନ୍ତୁ ଯୋଉମାନେ ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ, ଯୋଉମାନଙ୍କର ଜୀବନ ତୃଣାଦପି ସୁନିଚେନ ତରୋରିବ ସହିଷ୍ଣୁନା ଅମାନିନା ମାନଦେନ କୀର୍ତ୍ତନୀୟ ସଦାହରି, ଯୋଉମାନେ ପ୍ରପନ୍ନ ଭାବରେ ଭଗବାନଙ୍କ ଚରଣକୁ ଧ୍ୟାନ କରନ୍ତି, ସେଇମାନେ ଅଚିରେ ଶାନ୍ତି ଲାଭ କରନ୍ତି। ଆଉ ସେମାନଙ୍କ ମଧ୍ୟରେ ହଉଛନ୍ତି ସାଧୁ ସନ୍ଥ ମହାତ୍ମା ମାନେ, ଯୋଉମାନଙ୍କ ଜୀବନରେ ଅଶାନ୍ତି କିଛି ନାହିଁ, ଅଭାବ କିଛି ନାହିଁ, ଶାନ୍ତ, ପରମ ଶାନ୍ତ, ଆନନ୍ଦ, ବ୍ରହ୍ମାନନ୍ଦ, ପରମାନନ୍ଦ ପର୍ଯ୍ୟନ୍ତ ସେମାନେ ଗତି କରିପାରନ୍ତି। ଆଉ ଏ କଥା ସତ୍ୟ। ବିଦ୍ୟାଧର ମାନେ କହିଲେ, ଏ କଥା ସତ୍ୟ ମହାପ୍ରଭୁ, ଯୋଉମାନେ ଆପଣଙ୍କର କଥା ପ୍ରଚାର କରନ୍ତି, ଆପଣଙ୍କର ଗୁଣଲୀଳାକୁ ପ୍ରକାଶ କରନ୍ତି, ଆପଣଙ୍କ କଥା ଶ୍ରବଣ କରନ୍ତି, ଆପଣଙ୍କ ପ୍ରତି ସେମାନଙ୍କର ପ୍ରପନ୍ନତା ବଢି ବଢିଯାଏ ଏବଂ ସେଇମାନେ ହିଁ ଅତି ସହଜରେ ମାୟାରୁ ଉଦ୍ଧାର ହୋଇ ଭଗବାନଙ୍କ ଚରଣରେ ସମର୍ପିତ ହେଇଯାଆନ୍ତି। ଏ ହଉଛି ଏ ଦୁଇଟି ଗ୍ରନ୍ଥର ତାତ୍ପର୍ଯ୍ୟ। ତେଣୁ ଶ୍ରୀମଦ ଭଗବତ ଗୀତା ଆଉ ଶ୍ରୀମଦ ଭାଗବତ ଏ ଆମର ସମସ୍ତ ଦୁଃଖ ହରଣକାରୀ, ସମସ୍ତ ବିଶୃଙ୍ଖଳାର ଅପନୋଦନକାରୀ, ସମସ୍ତ ଅଭାବର ପୂରଣକାରୀ, ସମସ୍ତ ଚିନ୍ତାର ଦୂରକାରୀ। ତେଣୁ ଏ ସଜ୍ଜନ ବୃନ୍ଦ, ଆମେ ପ୍ରତିଦିନ ଶ୍ରୀମଦ ଭଗବତ ଗୀତା କିମ୍ବା ଶ୍ରୀମଦ ଭାଗବତ ପାଠ କରିବା, ଶ୍ରବଣ କରିବା, ଚିନ୍ତା କରିବା। ନ୍ୟାୟତଃ ଶ୍ରୀମଦ ଭାଗବତ ଆଲୋଚନା କଲା ବେଳେ ଆମେ ମାନେ ଶ୍ରୀମଦ ଭଗବତ ଗୀତାଙ୍କର କଥା ମଧ୍ୟ ଆମ ମାନଙ୍କ ପାଖରେ ଆସୁଛି।
ଯୋଉ ମାୟା ସମ୍ପର୍କରେ ଏଠି ବିଦ୍ୟାଧର ମାନେ ଭଗବାନଙ୍କ ନିକଟରେ ସେମାନଙ୍କର ଅଭିବ୍ୟକ୍ତି ପ୍ରକାଶ କରିଛନ୍ତି, ସେ ମାୟା ସମ୍ପର୍କରେ ଭଗବାନ ନିଜେ କହିଲେ ସ୍ୱମୁଖରେ, ଦୈବୀ ହି ଏଷା ଗୁଣମୟୀ ମମ ମାୟା ଦୁରତ୍ୟୟା ମାମେବ ଯେ ପ୍ରପଦ୍ୟନ୍ତେ, ମାମେବ ଯେ ପ୍ରପଦ୍ୟନ୍ତେ ମାୟାମେତା ତରନ୍ତି ତେ। ହେ ଅର୍ଜୁନ, ଭଗବାନ ଶ୍ରୀକୃଷ୍ଣ ସୂଚନା ଦେଲେ ଅର୍ଜୁନକୁ, ମୋର ମାୟା ହଉଛି ଦୁରତ୍ୟୟା, ମୋ ମାୟାକୁ ଅତିକ୍ରମ କରିବା ଅତ୍ୟନ୍ତ କଠିନ। ସ୍ୱୟଂ ବ୍ରହ୍ମା ଶଙ୍କର ମଧ୍ୟ ମୋର ମାୟାକୁ ଅତିକ୍ରମ କରିପାରି ନାହାନ୍ତି, କିନ୍ତୁ ମୋର ମାୟାକୁ ଅତିକ୍ରମ କରିବା ପାଇଁ ଗୋଟିଏ ସହଜ ବାଟ ଅଛି, ମାମେବ ଯେ ପ୍ରପନ୍ନ ପ୍ରପନ୍ନ ହଉଛନ୍ତି, ମୁଁ ସେଇମାନଙ୍କ ନିକଟରେ ସହଜ ହେଇଯାଏ ଏବଂ ସେଇମାନେ ହିଁ ମାୟାରୁ ଉଦ୍ଧାର ପାଇଯାଆନ୍ତି। ତେଣୁ ମୋ ମାୟାକୁ ତରିବା ପାଇଁ ହେଲେ କେବଳ ଶ୍ରୀମଦ ଭଗବତ ଗୀତା ଆଉ ଶ୍ରୀମଦ ଭାଗବତ ପାଠ କରି ଜୀବନକୁ ସାଉକରେ କହିଛନ୍ତି। ଏବଂ ସବୁଠୁ ଶ୍ରେଷ୍ଠ କଥା ବିଦ୍ୟାଧର ମାନେ ଶେଷରେ କହିଲେ ଯେ ଏ ମାୟାରୁ ଉଦ୍ଧାର ହବା ପାଇଁ ଅତି ସହଜ ମାର୍ଗ ପ୍ରାମାଣିକ ଗୁରୁଙ୍କ ଠାରୁ ହରେ କୃଷ୍ଣ ମହାମନ୍ତ୍ର ଗ୍ରହଣ କରି ତାହାକୁ ଯଦି ଆମେ ମାନେ ପ୍ରତିଦିନ ପ୍ରତି ମୁହୂର୍ତ୍ତରେ ସ୍ମରଣ କରିବା ବା କୀର୍ତ୍ତନ କରିବା, ତାହେଲେ ନିଶ୍ଚିତ ଭାବରେ ଉଦ୍ଧାର ହବା। ପ୍ରାମାଣିକ ଗୁରୁଙ୍କ ଠାରୁ ମନ୍ତ୍ର ପ୍ରାପ୍ତ ହୋଇ ତାହାକୁ ଜପ କରିବା ପାଇଁ ପଡିବ। ମନ୍ତ୍ର ଆମେ ସମସ୍ତେ ଜାଣିଛେ, କିନ୍ତୁ କୌଣସି ଏକ ପ୍ରାମାଣିକ ଗୁରୁ ତାଙ୍କ ଠାରୁ ମନ୍ତ୍ର ଗ୍ରହଣ କରି, ହରିନାମ ଗ୍ରହଣ କରି ମନ୍ତ୍ର ଜପ କରିବା ଦ୍ଵାରା ଯୋଉ ଫଳ ଆମେ ପାଇବା, ସେ ଫଳ ଆଉ ଅନ୍ୟତ୍ର ମିଳିବ ନାହିଁ। ଏଭଳି ଭାବରେ 44 ନମ୍ବର ଶ୍ଲୋକର ତାତ୍ପର୍ଯ୍ୟ ଭାବାର୍ଥ ଆମେ ମାନେ ଶ୍ରବଣ କଲେ। ଆସନ୍ତୁ 44 ନମ୍ବର ଶ୍ଲୋକକୁ ଆମେ ମାନେ ତାର ଓଡିଆ ଅନୁବାଦ କାଲି ଶୁଣିଥିଲେ, ଆଜି ମଧ୍ୟ ଶ୍ରବଣ କରିବା ଆମର କାର୍ତ୍ତିକେୟ ପାଣିଗ୍ରାହୀଙ୍କ କଣ୍ଠରୁ 44 ନମ୍ବର ଶ୍ଲୋକର ଓଡିଆ ଅନୁବାଦ କାର୍ତ୍ତିକେୟ ପାଣିଗ୍ରାହୀ।
ଓଁ ନମୋ ଭଗବତେ ବାସୁଦେବାୟ। ସର୍ବପ୍ରଥମେ ଗୁରୁଦେବଙ୍କ ସହିତ ସମସ୍ତ ଭଗବତ ରସ ପିପାସୁ ଭକ୍ତଜନ ମାନଙ୍କର ଚରଣାରବିନ୍ଦରେ ଏ ଅକିଞ୍ଚନର ଅନନ୍ତ କୋଟି ପ୍ରଣାମ। ବିଦ୍ୟାଧରାଉଚୁ ପ୍ରଭୁ ତୁମ୍ଭ ମାୟା ବଳେ ପ୍ରାଣୀ ଗୋବିନ୍ଦ, ମୁହି ମୋହର ପରିମାଣି ଗୋବିନ୍ଦ। ଉତ୍ପଥ ଗାବୀ ପୁତ୍ର ଗଣେ ଗୋବିନ୍ଦ, ନିତ୍ୟ ସେ ଭୁଞ୍ଜଇ କତଳେ ଗୋବିନ୍ଦ। ତଥାପି ମୋହ ନ ତ୍ୟଜଇ ଗୋବିନ୍ଦ।
ସ୍ୱୟଂ ତୋହି ମନ୍ତ୍ର ସମିଦ ଦର୍ଭ ପାତ୍ରାଣି ଚ ତ୍ୱଂ ସଦସ୍ୟ ଦ୍ୱିଜ ଦମ୍ପତି ଦେବତା ଅଗ୍ନିହୋତଂ ଶ୍ରଦ୍ଧା ସୋମ ଆଦ୍ୟଂ ପଶୁ। ଭଗବାନଙ୍କର ସର୍ବବ୍ୟାପକତା, ଓମନି ପ୍ରେଜେଣ୍ଟ, ଭଗବାନଙ୍କର ନିତ୍ୟ ସ୍ଥିତ, ସମସ୍ତ ଜୀବ ଭିତରେ ଯେ ଭଗବାନ ଅଛନ୍ତି, ସମସ୍ତ ପଦାର୍ଥ ଭିତରେ ଯେ ଭଗବାନ ଅଛନ୍ତି, ସମସ୍ତ କାର୍ଯ୍ୟରେ ଯେ ଭଗବାନ ଉପସ୍ଥିତ ଅଛନ୍ତି, ଏ କଥାକୁ ସୂଚନା ଦେବା ପାଇଁ ବ୍ରାହ୍ମଣ ମାନେ ଭଗବାନଙ୍କ ନିକଟରେ ସେମାନଙ୍କର ଅଭିବ୍ୟକ୍ତି ପ୍ରକାଶ କଲେ। ହେ ଭଗବାନ, ଆପଣ ସର୍ବବ୍ୟାପକତ୍ୱಂ କ୍ରତସ୍ତୁ, ଆପଣ ହଉଛନ୍ତି ଯଜ୍ଞ, ଆପଣଙ୍କର ଅନ୍ୟ ନାମ ହଉଛି ଯଜ୍ଞେଶ। ଯଜ୍ଞ ବରାହ ରୂପରେ ପ୍ରଥମେ ଭଗବାନ ଆବିର୍ଭୂତ ହେଇଥିଲେ, ତେଣୁ ଭଗବାନଙ୍କର ନାମ ହଉଛି ଯଜ୍ଞେଶ। ଯଜ୍ଞେଶ ନାରାୟଣ କୃଷ୍ଣ ବିଷ୍ଣୁ ନିରାଶ୍ରୟ ମାଂ ଜଗଦୀଶ ରକ୍ଷେ। ଅର୍ଥାତ ଅଗ୍ନି, ଆପଣ ନିଜେ ହଉଛନ୍ତି ଅଗ୍ନି, ଆପଣ ନିଜେ ହଉଛନ୍ତି ଘୃତ, ଆପଣ ନିଜେ ହଉଛନ୍ତି ଯଜ୍ଞ, ଏବଂ ତୋ ହି ମନ୍ତ୍ର, ସ୍ୱୟଂ ଭଗବାନ ହଉଛନ୍ତି ମନ୍ତ୍ର। ସମିଧି ଦର୍ଭ ପାତ୍ରାଣୀ, ଆପଣ ହିଁ ହଉଛନ୍ତି ସମିଧ। ଯଜ୍ଞର ଯୋଉ ସମିଧ ଅର୍ପଣ କରାହଉଛି ସେ ହଉଛି ଭଗବାନଙ୍କର ସ୍ୱରୂପ। ଯଜ୍ଞରେ ଯୋଉ ପାତ୍ର ବ୍ୟବହାର କରାହଉଛି ସେ ହଉଛି ସମିଧ। ଯଜ୍ଞରେ ଯୋଉ ପାତ୍ର ମାନେ ସହଯୋଗ କରୁଛନ୍ତି ବ୍ୟକ୍ତି ବିଶେଷ ମାନେ, ସେମାନେ ବି ହଉଛନ୍ତି ଯଜ୍ଞ। ତ୍ୱଂ ସଦସ୍ୟ, ଯଜ୍ଞର ସମସ୍ତ ସଦସ୍ୟ ମାନେ ହଉଛନ୍ତି ଆପଣ। ଦ୍ୱିଜୋ ଦମ୍ପତ୍ୟ ଦେବତା, ଆପଣ ଯଜ୍ଞର କର୍ତ୍ତା ହିସାବରେ ଯଜ୍ଞ ସମାପନ କରନ୍ତି ବା ପରିଚାଳନା କରନ୍ତି ଏବଂ ନିଜେ ପତି ପତ୍ନୀ ହିସାବରେ ଯୋଉ ଦକ୍ଷ ତାଙ୍କର ପତ୍ନୀ ଉପସ୍ଥାପନ କରିଛନ୍ତି ସେ ମଧ୍ୟ ହଉଛନ୍ତି ଭଗବାନଙ୍କର ସ୍ୱରୂପ। ଅଗ୍ନିହୋତ୍ର ବା ଯୋଉମାନେ ଯଜ୍ଞରେ ସେମାନଙ୍କର ଭୋଗ ପ୍ରାପ୍ତ ହୁଅନ୍ତି ବା ଯୋଉମାନେ ଭାଗ ପ୍ରାପ୍ତ ହୁଅନ୍ତି ସେମାନଙ୍କୁ କୁହାଯାଏ ଅଗ୍ନିହୋତ୍ର। ସ୍ୱଧା, ସୋମ, ଆଜ୍ୟ, ପଶୁ। ଯଜ୍ଞରେ ସମର୍ପିତ ହଉଥିବା ସମସ୍ତ ପଶୁମାନଙ୍କ ସ୍ୱରୂପ ହଉଛନ୍ତି ଆପଣ। ତେଣୁ ଏ କ୍ଷେତ୍ରରେ ଭଗବାନଙ୍କର ବହୁ ବ୍ୟାପକତା ଯାହା ବର୍ଣ୍ଣନା କରାହେଇଛି ଉପନିଷଦର ଈଶାବାସ୍ୟ ଉପନିଷଦର ପ୍ରଥମ ମନ୍ତ୍ରରେ ସେଇ କଥା ସ୍ୱୟଂ ଭଗବାନ ପ୍ରକାଶ କରିଛନ୍ତି। ଈଶାବାସ୍ୟ ଇଦଂ ସର୍ବಂ ଯତ୍କିଞ୍ଚ ଜଗତ୍ୟାଂ ଜଗତ ତେନ ତ୍ୟକ୍ତେନ ଭୁଞ୍ଜିତା ମା ଗୃଧ କସ୍ୟ ସୀଧନମ୍। ଭଗବାନ ସର୍ବବ୍ୟାପକ, ସବୁ କ୍ଷେତ୍ରରେ ଭଗବାନଙ୍କର ଉପସ୍ଥିତି ଅଛି। ଏ କଥା ବିଦ୍ୟା ବ୍ରାହ୍ମଣ ମାନେ ଭଗବାନଙ୍କ ନିକଟରେ ତାଙ୍କର ଅଭିବ୍ୟକ୍ତି ପ୍ରକାଶ କରୁଛନ୍ତି ଏବଂ ଆମେମାନେ ଏ 45 ନମ୍ବର ଶ୍ଲୋକର ଓଡ଼ିଆ ଅନୁବାଦ ଶ୍ରବଣ କରିବା କାଶୀନାଥ ଦାସ ବନ୍ଧୁଙ୍କ କଣ୍ଠରୁ। କାଶୀନାଥ ଦାସ ବନ୍ଧୁ 45 ନମ୍ବର ଶ୍ଲୋକର ଓଡ଼ିଆ ଅନୁବାଦ ଆମକୁ ଶୁଣେଇବେ। ହରିବୋଲ।
ଓಂ ନମୋ ଭଗବତେ ବାସୁଦେବାୟ। ପ୍ରାତଃ ସ୍ମରଣୀୟ ସନ୍ଧ୍ୟା ବନ୍ଦନୀୟ ମଦୀୟ ଗୁରୁଦେବ ତ୍ରିଦଣ୍ଡୀ ସ୍ୱାମୀ ଭକ୍ତିଗୌରବ ସତ୍ୟାନନ୍ଦ ମହାରାଜଙ୍କର ଚରଣ କମଳରେ ଅନନ୍ତ କୋଟି ପ୍ରଣାମ। ସମସ୍ତ ଭକ୍ତ ଭାଇ ଭଉଣୀ ମାନଙ୍କୁ ସପ୍ରେମ ପ୍ରଣାମ। ବ୍ରାହ୍ମଣା ଉଚୁହୁ ତୁନାଥ ଯଜ୍ଞ ଅଗ୍ନିସୋମ ତୁ ନିତ୍ୟାଚାର ବିଧି କର୍ମ ସମିଧ ପାତ୍ର ତୁର୍ତୀଜ ଯଜ୍ଞାଦି ଯଜମାନ ଦ୍ୟୁଜ ତୁ ସ୍ୱାହା ସ୍ୱଧା ଯଜ୍ଞ ପଶୁ ତୁ ଯଜ୍ଞ ପୁରୁଷ ପ୍ରକାଶୁ ତୁ ଯଜ୍ଞ ପୁରୁଷ ପ୍ରକାଶୁ ତୁ ଯଜ୍ଞ ପୁରୁଷ ପ୍ରକାଶୁ।
ବୋଲ ଭାଗବତ ଭଗବାନ କି ବୋଲ, ଗୋବିନ୍ଦ ଭଗବାନ କି। ଆସନ୍ତୁ ଆମେ 45 ନମ୍ବର ଶ୍ଲୋକର ଓଡ଼ିଆ ଅନୁବାଦ ଶ୍ରବଣ କଲେ। ଆସନ୍ତୁ 46 ନମ୍ବର ଶ୍ଲୋକକୁ ଆମେ ଯିବା। ବ୍ରାହ୍ମଣ ଗଣ ତିନୋଟି ଶ୍ଲୋକରେ ଭଗବାନଙ୍କର ଅଭିବ୍ୟକ୍ତି ପ୍ରକାଶ କରିଛନ୍ତି, ଭଗବାନଙ୍କର ଯଶଗାନ କରିଛନ୍ତି। ତ୍ୱಂ ପୁରା ଗାଙ୍ଗରସୟା ମହାସୁକରୋ ଦ୍ରଷ୍ଟୟା ପଦ୍ମିନୀ ବାରଣେନ୍ଦ୍ରୋ ଯଥା ସ୍ତୂୟମାନ ନର୍ଦଲିଆ ଲୀଳା ଯୋଗିଭିଃ ବୃହତ ତ୍ରୟୀଗାତ୍ର ଯଜ୍ଞ କ୍ରତୁଃ। ଏ ଯଜ୍ଞ ନାରାୟଣ ଭଗବାନଙ୍କୁ ତାଙ୍କର ଐଶ୍ୱର୍ଯ୍ୟ ପ୍ରକାଶ କରି, ଯଜ୍ଞ ସ୍ୱରୂପ ନାରାୟଣଙ୍କର ଐଶ୍ୱର୍ଯ୍ୟ ପ୍ରକାଶ କରି ବ୍ରାହ୍ମଣ ମାନେ ଭଗବାନଙ୍କୁ ସୂଚନା ଦେଇଛନ୍ତି, ଭଗବାନଙ୍କ ଆଗରେ ତାଙ୍କର ଅଭିବ୍ୟକ୍ତି ପ୍ରକାଶ କରି କହିଛନ୍ତି, ହେ ନାରାୟଣ, ଯେତେବେଳେ ପୃଥିବୀ ରସାତଳ ଗାମିନୀ ହେଇଥିଲା, ମାୟା ଅସୁର ହିରଣ୍ୟାକ୍ଷ ଯେତେବେଳେ ପୃଥିବୀକୁ ଜଳ ମଧ୍ୟରେ ଲୁଚେଇ ରଖିଥିଲା, ସେତେବେଳେ ଆପଣ ବରାହ ରୂପରେ ଦନ୍ତାଗ୍ରରେ ପୃଥିବୀ ଧାରଣ କରିଥିଲେ। ବରାହ ବରାହ ବର ବର ସୁପଣ୍ଡିତ ବଲ୍ଲଭ ମହିର ହିରଣ୍ୟାକ୍ଷ।
ବଲ୍ଲଭ ହିର ହିରଣ୍ୟାକ୍ଷକୁ ଖଣ୍ଡିତ। ବରାହ ରୂପ ଧାରଣ କରି ସ୍ୱୟଂ ଭଗବାନ ଦନ୍ତାଗ୍ରରେ ପୃଥିବୀ ଧାରଣ କରି କିଭଳି ଭାବରେ, ଯୋଉଭଳି ଭାବରେ ଯୋଗେନ୍ଦ୍ର ଅର୍ଥାତ ଐରାବତ, ଯିଏକି ଇନ୍ଦ୍ରଙ୍କର ଶ୍ରେଷ୍ଠ ହସ୍ତି, ଯିଏକି ବହୁଦନ୍ତ ସମ୍ପନ୍ନ ଏବଂ ଅତ୍ୟନ୍ତ ବଳଶାଳୀ, ସିଏ ଗୋଟେ ପଦ୍ମ ଫୁଲକୁ ତାର ଥୋରପାରେ ଟେକିଲା ବେଳେ ଯୋଉଭଳି ଭାବରେ ଅନାୟାସରେ ତାକୁ ଟେକିଥାଏ, ଆପଣ ସେଇଭଳି ଭାବରେ ଏ ବିଶାଳ ବସୁନ୍ଧରୀକି ଇଏ ପାତାଳ ଗର୍ଭରୁ ଉଦ୍ଧାର କରି ତାର କକ୍ଷପଥରେ ସ୍ଥାପନ କରିଥିଲେ ଏବଂ ତାହାକୁ ବାଧା ଦବା ପାଇଁ, ଆପଣଙ୍କୁ ବାଧା ଦବା ପାଇଁ ହିରଣ୍ୟାକ୍ଷ ମହାସୁର ଯେତେବେଳେ ଆପଣଙ୍କ ନିକଟରେ ପ୍ରବେଶ କରିଥିଲା, ଗଦାଘାତରେ ତାହାକୁ ବିନାଶ କରି ଆପଣ ଏଇ ଦନ୍ତାଗ୍ରରେ ପୃଥିବୀ ଧାରଣ କରି ତାକୁ କକ୍ଷପଥରେ ସ୍ଥାପନ କରିଥିଲେ। ଆପଣ ହଉଛନ୍ତି ସେଇ ଯଜ୍ଞ ବରାହ, ଯଜ୍ଞ ଶୁକର। ଆପଣ ହଉଛନ୍ତି ସେଇ ବସୁନ୍ଧରୀର ଦିବ୍ୟ ସତ୍ତା। ଅବଲୀଳା କ୍ରମେ ତାହାକୁ ଆଣି ସ୍ଥାପନ କରିଥିଲେ। ଆଉ ସେ ବରାହ ଦେବ ସେ ନିଜର ଦନ୍ତାଗ୍ରରେ ବିନାଶ କରିଥିଲେ ହିରଣ୍ୟାକ୍ଷକୁ। ଏଇ ସବୁ ସେ ସମୟରେ ସନକାଦି ଯୋଗୀମାନେ ଆପଣଙ୍କର ସ୍ୱରୂପ ଦର୍ଶନ କରି ଯୋଉଭଳି ଭାବରେ ସ୍ତୁତି କରିଥିଲେ, ତାହା ସମସ୍ତ ଜଗତରେ ଜାଣନ୍ତି। ସମସ୍ତ ଦେବତା ମାନେ, ସମସ୍ତ ମୁନି ଋଷି ମାନେ ଆପଣଙ୍କର ସ୍ତୁତି ଗାନ କରି ଆପଣଙ୍କୁ ଅଭିବ୍ୟକ୍ତି କରିଥିଲେ। ଆମେ ଆଜି ସେଇଭଳି ଭାବରେ ଆପଣଙ୍କ ନିକଟରେ କୃତଜ୍ଞତା ପ୍ରକାଶ କରୁଛୁ। ହେ ମହାପ୍ରଭୁ, ଆମକୁ ଏ ଯଜ୍ଞ କ୍ଷେତ୍ରରେ ଯଜ୍ଞ ଦର୍ଶନ କରିବାର ସୌଭାଗ୍ୟ ପ୍ରାପ୍ତ କରନ୍ତୁ। ଆପଣ ଏ ଯଜ୍ଞକୁ ପୂର୍ଣ୍ଣାଙ୍ଗ କରନ୍ତୁ। ଏଭଳି ଭାବରେ ବ୍ରାହ୍ମଣ ମାନେ ଭଗବାନଙ୍କ ନିକଟରେ ସେମାନଙ୍କ ଅଭିବ୍ୟକ୍ତି ପ୍ରକାଶ କଲେ। ଆସନ୍ତୁ 46 ନମ୍ବର ଶ୍ଲୋକର ଓଡ଼ିଆ ଅନୁବାଦ ଶ୍ରବଣ କରିବା ଆମର ଶ୍ରୀମନ୍ତ ପ୍ରଭୁଙ୍କ କଣ୍ଠରୁ। ଶ୍ରୀମନ୍ତ ପ୍ରଭୁ ଆମକୁ 46 ନମ୍ବର ଶ୍ଲୋକରୁ ଓଡ଼ିଆ ଅନୁବାଦ ଶୁଣେଇବେ, ତାପରେ ବାଣୀ ବିଶ୍ରାମ କରିବା। ଶ୍ରୀମନ୍ତ ପ୍ରଭୁ।
ଦଣ୍ଡବତ ମହାରାଜ, ସମସ୍ତଙ୍କୁ ମୋର ପ୍ରଣାମ। ସଂଗ୍ରାମେ 46।
46, 46।
ସଂଗ୍ରାମେ ହିରଣ୍ୟାକ୍ଷ ଜିଣି ଦନ୍ତାଗ୍ରେ ଧଇଲୁ ଧରଣୀ, ଧରଣୀ ସ୍ଥାପି ମହାଜଳେ, ଯେଣୁ ଏ ରହିଲ ନିଶ୍ଚଳେ। ତୋହର କର୍ମ ଯଜ୍ଞ ଦେବ, ଯା ଦେଖି ଯୋଗୀ କରେ ସ୍ତବ, ଯାହାର ନାମ ଉଚ୍ଚାରଣ କରଇ ବିଘ୍ନ କରଷଣ, ତୁମ୍ଭେ ତ ସେହି ଭଗବାନ, ଆମ୍ଭଙ୍କୁ ହୁଅ ତୁ ପ୍ରସନ୍ନ। ସ୍ୱକର୍ମେ ଭ୍ରଷ୍ଟ ଆମ୍ଭେ ହୋଇ, ଆମ୍ଭର ଅନଗତି ନାହିଁ, ସକଳ କର୍ମ ସାକ୍ଷୀ ତୁହି, ଭୁନ ତରକ ପାପଗ୍ରାହୀ, ଏ ଯଜ୍ଞ ଭ୍ରଷ୍ଟ ହେଲା ଯେବେ।
ଭଗବାନଙ୍କ ନାମର ସଂକଳ୍ପ କରୁଛେ, ସମସ୍ତ ବିଘ୍ନ ବିନାଶ ପାଇଁ ଭଗବାନଙ୍କ ନିକଟରେ ଗୁହାରି କରୁଛେ। ଶ୍ଲୋକଟିଏ ମୁଁ ବୋଲି ଦଉଛି। ଓಂ ବିଷ୍ଣୁ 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 ଶୁକ୍ଳାମ୍ବରଂ ଧରଂ ବିଷ୍ଣୁ ଶଶିବର୍ଣ୍ଣ ଚତୁର୍ଭୁଜಂ ପ୍ରସନ୍ନಂ ବଦନಂ ଧ୍ୟାୟ ସର୍ବ ବିଘ୍ନୋପଶାନ୍ତୟେ। ହେ ଭଗବାନ, ମୁଁ ଆପଣଙ୍କର ନାମ ଉଚ୍ଚାରଣ କରୁଛି। ମୋର ଯୋଉ କାର୍ଯ୍ୟ କରିବା ପାଇଁ ଯାଉଛି, ସେ କାର୍ଯ୍ୟର ସମସ୍ତ ବିଘ୍ନ ସମାପ୍ତ ହେଇଯାଉ, ଶାନ୍ତ ହେଇଯାଉ, କୌଣସି ବିଘ୍ନ ସେଠାରେ ନ ରହୁ। ବ୍ରାହ୍ମଣ ମାନେ ଏଇ କଥା କହିଲେ, ହେ ନାରାୟଣ, ଆପଣଙ୍କ ନାମଟା ନେଲେ ଯଦି ବିଘ୍ନ ବିନାଶ ହେଇଯାଉଛି, ସ୍ୱୟଂ ଆପଣ ଆସି ପ୍ରବେଶ କରିଛନ୍ତି, ଆମେମାନେ ଆପଣଙ୍କ ନିକଟରେ କୃତଜ୍ଞ। ଆପଣଙ୍କର ଉପସ୍ଥିତିରେ ଯଜ୍ଞ କାର୍ଯ୍ୟ ନିଶ୍ଚିତ ସୁଚାରୁ ସମ୍ପାଦନ ହବ।
ବ୍ରାହ୍ମଣ ମାନଙ୍କର କାର୍ଯ୍ୟ ହେଲା ଭଗବାନଙ୍କୁ ସନ୍ତୁଷ୍ଟ କରିବା। ଭଗବାନଙ୍କୁ ସନ୍ତୁଷ୍ଟ କରିବା ପାଇଁ ସମସ୍ତ କାର୍ଯ୍ୟ ବ୍ରାହ୍ମଣ ମାନଙ୍କ ଦ୍ଵାରା ହେଇଥାଏ। ବ୍ରାହ୍ମଣ ମାନେ ଭୋଜନ କଲେ ଭଗବାନ ପାଆନ୍ତି, ବ୍ରାହ୍ମଣ ମାନଙ୍କୁ ବସ୍ତ୍ର ଦାନ କଲେ ଭଗବାନଙ୍କୁ ମିଳିଥାଏ, ବ୍ରାହ୍ମଣ ମାନଙ୍କୁ ସେବା କଲେ ଭଗବାନଙ୍କର ସେବା ଭଳି ହେଇଥାଏ। ସେ ମର୍ମରେ ଆଜି ବ୍ରାହ୍ମଣ ମାନେ ଭଗବାନଙ୍କ ନିକଟରେ ଭଗବାନଙ୍କୁ ସ୍ୱାଗତ କରି ଭଗବାନଙ୍କୁ ସମ୍ବୋଧନ କରି କହୁଛନ୍ତି, ହେ ନାରାୟଣ, ଆପଣଙ୍କର ଉପସ୍ଥିତିରେ ଆମେମାନେ ଯଜ୍ଞ କାର୍ଯ୍ୟ ସୁଚାରୁ ସମ୍ପାଦନ କରିପାରିବୁ, ଏହା ଆମେମାନେ ବୁଝିପାରୁଛୁ। ଭଗବାନ ଯଦି କାହାକୁ ସୁରକ୍ଷା ଦେବେ, ଆଉ ଅନ୍ୟ କେହି ତାହାର କିଛି କ୍ଷତି କରିପାରିବେ ନାହିଁ। ରଖେ ହରି ତ ମାରେ କିଏ, ମାରେ ହରି ତ ରଖେ କିଏ। ଗୋଟେ ପ୍ରବାଦ ଅଛି ଆମର ଉତ୍କଳୀୟ ପରମ୍ପରାରେ। ଭଗବାନ ଯଦି ସୁରକ୍ଷା ଦିଅନ୍ତି, ତାକୁ ତାର କେହି କିଛି କରିପାରିବେ ନାହିଁ। ଭଗବାନ ଯଦି ମାରିବା ପାଇଁ ଚେଷ୍ଟା କରନ୍ତି, ତାକୁ କେହି ରକ୍ଷା କରିପାରିବେ ନାହିଁ। ଉଦାହରଣ ସ୍ୱରୂପ ଆମେମାନେ ସମସ୍ତେ ଅନୁଭବ କରିଛେ, ରାବଣ ହଉଛି ଶଙ୍କର ଭଗବାନଙ୍କ ଅତି ପ୍ରିୟ। ଏପରିକି ରାବଣ ଯେତେବେଳେ ତାଣ୍ଡବ ନୃତ୍ୟ, ଯେତେବେଳେ ଶିବ ତାଣ୍ଡବ ପାଠ କରେ, ଶଙ୍କର ଭଗବାନ ନୃତ୍ୟ କରିବାକୁ ଲାଗନ୍ତି। ରାବଣର ଅନୁରୋଧରେ ଶଙ୍କର ଭଗବାନ ଲଙ୍କାପୁରରେ ଅବସ୍ଥାନ କରନ୍ତି। ତେଣୁ ରାବଣର ଅତି ପ୍ରିୟ ଶଙ୍କର ଭଗବାନ, କିନ୍ତୁ ରାବଣକୁ ଶଙ୍କର ଭଗବାନ ରକ୍ଷା କରିପାରିଲେ ନାହିଁ, କାରଣ ବିଷ୍ଣୁ ଦ୍ରୋହ କଲା। ଭଗବାନ ବିଷ୍ଣୁ ଯାହାକୁ ମାରିବା ପାଇଁ ଚେଷ୍ଟା କରିବେ, ତାକୁ କେହି ହେଲେ ସଂସାରରେ ରକ୍ଷା କରିପାରିବେ ନାହିଁ। ସେଇ ମର୍ମରେ ଆମେ ମାନେ ଅନୁଭବ କରିବା ଯେ ବ୍ରାହ୍ମଣ ମାନେ କହିଲେ, ମହାପ୍ରଭୁ, ପ୍ରହ୍ଲାଦକୁ ମାରିବା ପାଇଁ କେତେ ପ୍ରକାର ଚେଷ୍ଟା କଲା ହିରଣ୍ୟକଶିପୁ, କିନ୍ତୁ ତାର ଲୋମ ସୁଦ୍ଧା ବଙ୍କା ହେଇପାରିଲା ନାହିଁ, ପ୍ରହ୍ଲାଦର କିଛି କ୍ଷତି ହେଲା ନାହିଁ। ହେ ନାରାୟଣ, ଆପଣ ଯଦି ସୁରକ୍ଷା ପ୍ରଦାନ କରୁଛନ୍ତି, ଏ ସଂସାରରେ କିଏ କିଛି କରିପାରିବେ ନାହିଁ। ଆପଣ ଯଦି ମାରିବା ପାଇଁ ଚେଷ୍ଟା କରୁଛନ୍ତି, ଏ ସଂସାରରେ କେହି ହେଲେ ରଖିପାରିବେ ନାହିଁ। କୌଣସି ମତେ ଭଗବାନ ତାଙ୍କର ମିଶନ ପୂର୍ଣ୍ଣ କରନ୍ତି। ଏ କଥା ବ୍ରାହ୍ମଣ ମାନେ ଭଗବାନଙ୍କ ନିକଟରେ ପ୍ରକାଶ କରି ଭଗବାନଙ୍କୁ ସମ୍ବୋଧନ କରୁଛନ୍ତି, ହେ ନାରାୟଣ, ଯେତେବେଳେ ଆମେମାନେ ଯଜ୍ଞ କ୍ଷେତ୍ରରେ ପ୍ରାଥମିକ ପର୍ଯ୍ୟାୟରେ ଯଜ୍ଞ କରିଥିଲୁ, ଆମେ କିଛି ଭୁଲ କଲୁ, କିନ୍ତୁ ଶଙ୍କର ଭଗବାନଙ୍କ ଦ୍ଵାରା ଦଣ୍ଡିତ ହେଲୁ। ଆପଣଙ୍କ ଠାରୁ କୌଣସି ପ୍ରକାର ଦଣ୍ଡ ଆମେ ପାଇନଥିଲୁ। ଏବେ ମଧ୍ୟ ଆମେ ଆଶା କରୁଛୁ, ଆପଣ ହଉଛନ୍ତି କ୍ଷମାଶୀଳ। ଆପଣଙ୍କ ପ୍ରତି ଯଦି ଆମେ ଦ୍ରୋହ ଆଚରଣ କରିଛୁ ଯଜ୍ଞ କ୍ଷେତ୍ରରେ ବିଘ୍ନ ଘଟାଇ, ତାହେଲେ ଆମକୁ କ୍ଷମା ଦିଅନ୍ତୁ। ଆମେମାନେ ଆପଣଙ୍କର ଶ୍ରୀ ଚରଣରେ ଶରଣ ପଶି ଆପଣଙ୍କୁ ପ୍ରାର୍ଥନା କରୁଛୁ, ହେ ନାରାୟଣ, ଯଜ୍ଞର ଶେଷ ପର୍ଯ୍ୟନ୍ତ ଆପଣ ଆମ ସହିତ ଅବସ୍ଥାନ କରନ୍ତୁ। ଆପଣଙ୍କର ଉପସ୍ଥିତି ଆମ ପାଇଁ ଅତ୍ୟନ୍ତ ମୂଲ୍ୟବାନ ଏବଂ ଆପଣଙ୍କ ଉପସ୍ଥିତିରେ ଆମେ ଯଜ୍ଞ କଲେ ଆମର ଯଜ୍ଞର ସାର୍ଥକତା ପ୍ରତିପାଦିତ ହବ। ସେଭଳି ଭାବରେ ଆଜି ଭଗବାନଙ୍କୁ ବ୍ରାହ୍ମଣ ମାନେ ସ୍ୱାଗତ ଜଣାଇ ଯଜ୍ଞ କାର୍ଯ୍ୟ କରିବା ପାଇଁ ଆରମ୍ଭ କରିବା ପାଇଁ ଗଲେ। ଏ ହଉଛି ଏ ଶ୍ଲୋକର ତାତ୍ପର୍ଯ୍ୟ, 47 ନମ୍ବର ଶ୍ଲୋକ। ବର୍ତ୍ତମାନ କାଶୀନାଥ ଦାସ ବନ୍ଧୁଙ୍କ କଣ୍ଠରୁ 47 ନମ୍ବର ଶ୍ଲୋକର ଓଡ଼ିଆ ଅନୁବାଦ ଆମେ ଶ୍ରବଣ କରିବା। କାଶୀନାଥ ଦାସ ବନ୍ଧୁ।
ପ୍ରଣାମ ଗୁରୁଦେବ। ଗତକାଲି ଆମେ 46 ଆଉ 47 ଦୁଇଟି ଯାକ ଶ୍ଲୋକର ଓଡ଼ିଆ ଅନୁବାଦ ଶୁଣିଥିଲେ ଶ୍ରୀମନ୍ତ ପ୍ରଭୁଙ୍କ ଠାରୁ। ଆଉ ଥରେ ଦିଟାକ ପଢିବାକୁ ପଡିବ। ଗୁରୁଦେବ, ପଢିବି?
ପଢ, ସେ ଦିଟା ଆଉ ଥରେ ପଢ।
ଆଜ୍ଞା। ସଂଗ୍ରାମେ ହିରଣାକ୍ଷ ଜିଣି ଦନ୍ତାଗ୍ରେ ଧଇଲୁ ଧରଣୀ, ଧରଣୀ ସ୍ଥାପି ମହାଜଳେ ଯେଣୁ ଏ ରହିଲା ନିଶ୍ଚଳେ। ତୋହର କର୍ମ ଯଜ୍ଞ ଦେବ, ଯା ଦେଖି ଯୋଗୀ କରେ ସ୍ତବ। ଯାହାର ନାମ ଉଚ୍ଚାରଣ କର ଶରଣ। ତୁମ୍ଭେ ତ ସେହି ଭଗବାନ, ଆମ୍ଭଙ୍କୁ ହୁଅ ତୁ ପ୍ରସନ୍ନ। ସ୍ୱକର୍ମେ ଭ୍ରଷ୍ଟ ଆମ୍ଭେ ହୋଇ, ଆମ୍ଭ ଆନ ଗତି ନାହିଁ। ସକଳ କର୍ମ ସାକ୍ଷୀ ତୁହି, ଭୋନାଥ ରଖ ଭାବଗ୍ରାହୀ। ଏ ଯଜ୍ଞ ଭ୍ରଷ୍ଟ ହେଲା ଯେବେ, ଦର୍ଶନ ବାଞ୍ଛା କଲୁ ତେବେ। ହେ ପ୍ରଭୁ ତୋର ପାଦ ତଳେ ପ୍ରଣତ ହୋଇଲୁ ସକଳେ।
ଶ୍ରୀ ମୈତ୍ରେୟ ଉବାଚ ଇତି ଦକ୍ଷ କବିର୍ଯଜ୍ଞ ଭଦ୍ର ରୁଦ୍ରାଭିମର୍ଶିତମ୍ କୀର୍ତ୍ୟମାନେ ହୃଷିକେଶେ ସନିଷ୍ୟେ ଯଜ୍ଞ ଭାବେନ। ଆମେ ଶ୍ରବଣ କରିଛେ ଯେ ଦକ୍ଷ ପ୍ରଜାପତି ଯଜ୍ଞ କରୁଥିବା ଅବସ୍ଥାରେ ଶିବହୀନ ଯଜ୍ଞ ହେତୁ କିଭଳି ଭାବରେ ଦଣ୍ଡିତ ହେଲେ, ତାଙ୍କର ମସ୍ତକ ଛେଦନ ହେଲା ଏବଂ ସମସ୍ତ ଶିବଗଣ ଯଜ୍ଞ ଭଗ୍ନ କରି ସେ ସ୍ଥାନରେ ଝାଡା ପରିସ୍ରା କରି ତାକୁ ଅପବିତ୍ର କରିଦେଲେ। ବ୍ରାହ୍ମଣ ମାନଙ୍କୁ, ଦେବତା ମାନଙ୍କୁ ଏବଂ ମୁନି ଋଷି ମାନଙ୍କୁ ସମସ୍ତଙ୍କୁ ଦଣ୍ଡିତ କଲେ, କାହାକୁ ଛାଡି ନାହାନ୍ତି। କିନ୍ତୁ ପର ପର୍ଯ୍ୟାୟରେ ବ୍ରହ୍ମାଙ୍କ ଅଧ୍ୟକ୍ଷତାରେ ଦେବତା ମାନଙ୍କ ସହଯୋଗରେ ଶଙ୍କର ଭଗବାନଙ୍କୁ ସନ୍ତୋଷ କରିବା ପରେ ପୁନର୍ବାର ଯଜ୍ଞ ଆରମ୍ଭ ହେଲା। ମୈତ୍ରେୟ ମହାମୁନି କହିଲେ, ହେ ବିଦୁର, ଏ ଯଜ୍ଞ ଯୋଉ ଯଜ୍ଞ ନଷ୍ଟଭ୍ରଷ୍ଟ ହେଇଯାଇଥିଲା ସେ ଯଜ୍ଞ ପୁନର୍ବାର ଆରମ୍ଭ ହେଲା। ସେ ଯଜ୍ଞରେ ସ୍ୱୟଂ ଭଗବାନ ବିଷ୍ଣୁ ଉପସ୍ଥିତ ହେବା ଫଳରେ ସମସ୍ତେ ଉଲ୍ଲସିତ ହେଲେ ଏବଂ ସମସ୍ତ କାର୍ଯ୍ୟ ସୁଚାରୁ ସମ୍ପାଦିତ ହେଲା। ତେଣୁ ଭଦ୍ର ରୁଦ୍ରାଭିମର୍ଶିତମ, ରୁଦ୍ରଙ୍କ ଦ୍ଵାରା ଯୋଉ ଭଗ୍ନ ହେଇଥିଲା ସମସ୍ତ ଯଜ୍ଞ କ୍ଷେତ୍ର ନଷ୍ଟଭ୍ରଷ୍ଟ ହେଇଯାଇଥିଲା, ସେ ଯଜ୍ଞ କ୍ଷେତ୍ର ପୁନର୍ବାର ସଜାଡି ହେଲା ଏବଂ ଦକ୍ଷ ପ୍ରଜାପତି କୀର୍ତ୍ୟମାନ ହୃଷିକେଶ ସନ୍ନିଶ୍ଚୟ ଯଜ୍ଞ ଭାବନେ, ଦକ୍ଷ ପ୍ରଜାପତି ତାଙ୍କର ସମସ୍ତ ଭୁଲ ବୁଝିପାରି ସ୍ୱୟଂ ଶଙ୍କର ଭଗବାନଙ୍କ ସହିତ ଭଗବାନଙ୍କୁ ନିମନ୍ତ୍ରଣ କରିବାରୁ ସ୍ୱୟଂ ନାରାୟଣ ଗରୁଡ଼ ପୃଷ୍ଠରେ ଆରୋହଣ କରି ମା ଲକ୍ଷ୍ମୀ ଠାକୁରାଣୀଙ୍କୁ କୋଳରେ ଧାରଣ କରି ଆସି ଯଜ୍ଞ କ୍ଷେତ୍ରରେ ପହଞ୍ଚିଲେ ଏବଂ ଯଜ୍ଞ କ୍ଷେତ୍ରରେ ସମସ୍ତ ବ୍ରାହ୍ମଣ ମାନେ, ଦେବତା ମାନେ, ମୁନି ଋଷି ମାନେ, ଦକ୍ଷ ପ୍ରଜାପତି, ତାଙ୍କର ପତ୍ନୀ ସମସ୍ତେ ଭଗବାନଙ୍କର ଉପସ୍ଥିତିକୁ ଅତ୍ୟନ୍ତ ଅତ୍ୟନ୍ତ ସ୍ୱାଗତ କରି ଭଗବାନଙ୍କ ନିକଟରେ ସେମାନଙ୍କର କୃତଜ୍ଞତା ପ୍ରକାଶ କଲେ। ୟା ପରେ ଦକ୍ଷ ପ୍ରଜାପତି ଅତ୍ୟନ୍ତ ଆନନ୍ଦିତ ହେଇ ସନ୍ନିଶ୍ଚୟ ଯଜ୍ଞ ଭାବନେ ପୁନର୍ବାର ଯଜ୍ଞ କରିବା ପାଇଁ ଆରମ୍ଭ କଲେ। ସମସ୍ତ ବ୍ରାହ୍ମଣ ମାନଙ୍କ ସହିତ, ଦେବତା ମାନଙ୍କ ସହିତ, ଦେବର୍ଷି, ମହର୍ଷି, ରାଜର୍ଷି, ବ୍ରହ୍ମର୍ଷି ଏ ଚାରି ପ୍ରକାର ଋଷି ମାନଙ୍କ ସହିତ ସମସ୍ତ ଗନ୍ଧର୍ବ, ଯକ୍ଷ, ନାଗ, କିନ୍ନର, ନର ଏ ସମସ୍ତଙ୍କ ସହିତ ମିଶି ପୁନର୍ବାର ଦକ୍ଷ ପ୍ରଜାପତି ଭଗବାନଙ୍କ ନିକଟରେ ସମର୍ପିତ ହେଇ ଭଗବାନଙ୍କୁ ଆଶ୍ରୟ କରି ଯଜ୍ଞ କରିବା ପାଇଁ ଆରମ୍ଭ କଲେ। ବର୍ତ୍ତମାନ ଆମେମାନେ 48 ନମ୍ବର ଶ୍ଲୋକର ଓଡ଼ିଆ ଅନୁବାଦ ଶ୍ରବଣ କରିବା ଆମର କାର୍ତ୍ତିକେୟ ପାଣିଗ୍ରାହୀଙ୍କ କଣ୍ଠରୁ। 48 ନମ୍ବର ଶ୍ଲୋକର ଓଡ଼ିଆ ଅନୁବାଦ କାର୍ତ୍ତିକେୟ ପାଣିଗ୍ରାହୀ ଆମକୁ ଶୁଣାଇବେ।
ହରି ଓମ୍। ଓಂ ନମୋ ଭଗବତେ ବାସୁଦେବାୟ। ତ୍ରିଦଣ୍ଡୀ ସ୍ୱାମୀ ଭକ୍ତି ଗୌରବ ସଚ୍ଚିଦାନନ୍ଦ ମହାରାଜଙ୍କ ସମେତ ସମସ୍ତ ଭକ୍ତଜନମାନଙ୍କର ପଦାରବିନ୍ଦରେ ଅକିଞ୍ଚନର ଅନନ୍ତ କୋଟି ଦଣ୍ଡବତ। ମୈତ୍ରେୟ ଉବାଚ ଏମନ୍ତେ କଲେ ସର୍ବେ ସ୍ତୁତି ଗୋବିନ୍ଦ, ଶୁଣି ସନ୍ତୋଷ ଯଜ୍ଞପତି ଗୋବିନ୍ଦ। ଦକ୍ଷକୁ ଚାହିଁ ଚକ୍ର ପାଣି ଗୋବିନ୍ଦ, ମେଘ ଗମ୍ଭୀର ମଞ୍ଜୁବାଣୀ ଗୋବିନ୍ଦ, ପ୍ରସନ୍ନେ କହିଲେ ମୁରାରୀ ଗୋବିନ୍ଦ, ଦକ୍ଷକୁ ସମ୍ବୋଧନ କରି ଗୋବିନ୍ଦ, ଦକ୍ଷକୁ ସମ୍ବୋଧନ କରି ଗୋବିନ୍ଦ, ଦକ୍ଷକୁ ସମ୍ବୋଧନ କରି ଗୋବିନ୍ଦ। ବୋଲ ଶ୍ରୀମଦ ଭାଗବତ ମହାପୁରାଣ କି ଜୟ।
ଜୟ ହୋ। ସୁନ୍ଦର ଭାବରେ ଆମେ ମାନେ ଶ୍ରବଣ କଲେ 48 ନମ୍ବର ଶ୍ଲୋକର ଓଡ଼ିଆ ଅନୁବାଦ, ତା ସହିତ 39 ନମ୍ବର ଶ୍ଲୋକଟା ମଧ୍ୟ ମିଶିଛି। ଓଡ଼ିଆରେ ଜଗନ୍ନାଥ ଦାସ ଦୁଇଟି ଯାକ ଶ୍ଲୋକ ଏକାଠି ସ୍ଥାପନ କରିଛନ୍ତି। ବର୍ତ୍ତମାନ ଆମେ 49 ନମ୍ବର ଶ୍ଲୋକକୁ ଅନୁଧ୍ୟାନ କରିବା। ତାପରେ ଶ୍ରୀମଦ ଭଗବାନଙ୍କର ମୁଖ ନିଃସୃତ ବାଣୀ ଆମେ ଶ୍ରବଣ କରିବା। ସେଇ ବିଦୁର ମହାତ୍ମା କହୁଛନ୍ତି, ମୈତ୍ରେୟ ମହାମୁନି କହୁଛନ୍ତି ବିଦୁର ମହାତ୍ମାଙ୍କୁ, ହେ ବିଦୁର ମହାତ୍ମା, ଭଗବାନ ସ୍ୱେନ ଭାଗେନ ସର୍ବାତ୍ମା ସର୍ବଭାଗ ଭୁକ୍ ଦକ୍ଷଂ ବଭାସାଭାସ୍ୟ ପ୍ରିୟମାଣ ଇବାନଘ। ମୈତ୍ରେୟ ମହାମୁନି ବିଦୁରଙ୍କୁ ପ୍ରଶଂସା କରି କହୁଛନ୍ତି, ହେ ବିଦୁର ମହାତ୍ମା, ତୁମେ ହଉଛ ନିଷ୍ପାପ, କାରଣ ଭଗବାନଙ୍କ କଥା ଶୁଣିବା ପାଇଁ ମତେ ତମେ ପଚାରିବାରୁ ମୁଁ ଭଗବାନଙ୍କର କଥା କହିବାରେ ବ୍ରତୀ ହେଇଛି। ତମେ ମୋ ପାଇଁ ଅତ୍ୟନ୍ତ ମୂଲ୍ୟବାନ, କାରଣ ତୁମ କଥାକୁ ରକ୍ଷା କରି ମୁଁ ଭଗବାନଙ୍କ କଥା। ତେଣୁ ଭଗବାନଙ୍କ କଥା ଯିଏ କହେ ସିଏ ଯେପରି ମହାତ୍ମା, ଭଗବାନଙ୍କ କଥା ଯିଏ ପଚାରେ ସେ ତାଠାରୁ ଅଧିକ ମହାତ୍ମା। ଭଗବାନଙ୍କ କଥା କହିବା ଲୋକ ଠାରୁ ଭଗବାନଙ୍କ କଥା ପଚାରିବା ଲୋକ ହଉଛି ମହାନ। ଭଗବାନଙ୍କ କଥା କହିବା ଲୋକ ଠାରୁ ଭଗବାନଙ୍କ କଥା ଶ୍ରବଣ କରୁଥିବା ଲୋକ ହଉଛନ୍ତି ମହାନ। କାରଣ ଆମର ନବଧା ଭକ୍ତିର ପ୍ରଥମ ଭକ୍ତି ହେଲା ଶ୍ରବଣ। ଶ୍ରବଣଂ କୀର୍ତ୍ତନଂ ବିଷ୍ଣୁ ସ୍ମରଣಂ ପଦସେବନಂ ଅର୍ଚ୍ଚନଂ ବନ୍ଦନଂ ଦାସ୍ୟ ସଖ୍ୟ ଆତ୍ମନିବେଦନ। ଏଇ ଯୋଉ ନବଧା ଭକ୍ତି ଅଛି, ତାର ପ୍ରଥମ ଭକ୍ତି ହଉଛି ଶ୍ରବଣ। ଶ୍ରୀମଦ ଭାଗବତଙ୍କୁ ଯୋଉମାନେ ଶ୍ରବଣ କରନ୍ତି ସେମାନେ ଆଗ ଉଦ୍ଧାର ହୁଅନ୍ତି। ସେଥିପାଇଁ ଭାଗବତର ଦ୍ୱିତୀୟ ଶ୍ଲୋକ, ପ୍ରଥମ ସ୍କନ୍ଧର ପ୍ରଥମ ଅଧ୍ୟାୟରେ ଦ୍ୱିତୀୟ ଶ୍ଲୋକରେ କହିଲେ ଶୁଶ୍ରୂଷୁଭି ତତ୍କ୍ଷଣାତ୍, ଯୋଉମାନେ ଭାଗବତ ଶ୍ରବଣ କରନ୍ତି ସେମାନେ ଆଗ ଉଦ୍ଧାର ହୁଅନ୍ତି। ଗୋବିନ୍ଦ ପ୍ରସଙ୍ଗ ବିଧାନ ଏଳେ ତାରଇ ତିନି ଜଣ, ଗୋବିନ୍ଦ ପ୍ରସଙ୍ଗ ବିଧାନ ଏଳେ ତାରଇ ତିନି ଜଣ। ତିନି ଜଣଙ୍କୁ ଉଦ୍ଧାର କରେ କିଏ କିଏ? ଏକ ହେଉଛନ୍ତି ଶ୍ରୋତା, ଦୁଇରେ ହେଉଛନ୍ତି ବକ୍ତା, ତିନି ହେଉଛନ୍ତି ଯିଏ ପଚାରେ। ତେଣୁ ଏ ମର୍ମରେ ଆମେ ବିଚାର କରିବା, ଭଗବାନଙ୍କ କଥା କହିବା ଲୋକ ଠାରୁ ଭଗବାନଙ୍କ କଥା ଶୁଣିବା ଲୋକ ହଉଛି ମହାନ। ତେଣୁ ଏ ମର୍ମରେ ଆମେମାନେ ଆଜି ଭଗବାନଙ୍କର ଦିବ୍ୟ କଥା ଶ୍ରବଣ କରି ନିଜକୁ ଭାଗ୍ୟବାନ ରୂପରେ ଏ ସଂସାରରେ ପ୍ରକାଶିତ କରୁଛେ। ଆଜି ସେଇ କଥା କହିଲେ ମୈତ୍ରେୟ ମହାମୁନି, ହେ ବିଦୁର, ଭଗବାନ ସ୍ୱେନ ଭାଗେନ ସର୍ବାତ୍ମା ସର୍ବଭାଗ ଭୁକ୍, ନିଜର ଯଜ୍ଞ ଭାବ ଭାଗ ପାଇବା ସହିତ ସମସ୍ତ ଦେବତା ମାନଙ୍କୁ, ମୁନି ଋଷି ମାନଙ୍କୁ ଯଜ୍ଞ ଭାଗ ପ୍ରଦାନ କରିବା ପାଇଁ ସ୍ୱୟଂ ଭଗବାନ ଯଜ୍ଞ କାର୍ଯ୍ୟ ସମ୍ପାଦନ କରିବା ପାଇଁ ଦକ୍ଷଙ୍କୁ ସୂଚନା ଦେଲେ। ହେ ଦକ୍ଷ, ବର୍ତ୍ତମାନ ତୁମେ ଶ୍ରଦ୍ଧାର ସହିତ ଭକ୍ତିର ସହିତ ଯଜ୍ଞ କାର୍ଯ୍ୟ ଆରମ୍ଭ କର।